ମୁଁ ମସ୍କୁଲାର ହେବାକୁ ଚାହୁଁନି, ମୁଁ ବଡି ବିଲ୍ଡର ପରିକା ଦେଖାଯିବାକୁ ଚାହୁଁନି, ସେଇଥିପାଇଁ ମୁଁ ଏକ୍ସରସାଇଜ କରିବାକୁ ବି ଚାହୁଁନାହିଁ। ଏଇଟା ଏମିତି କଥା ହେଇଗଲା ଯେ ଆପଣଙ୍କୁ କୁହାଯାଉଛି କାର୍ ଡ୍ରାଇଭିଂ ଶିଖିବା ପାଇଁ ଆଉ ଆପଣ କହୁଛନ୍ତି ମୁଁ କାର୍ ଡ୍ରାଇଭିଂ ଶିଖିଲେ ମୁଁ F1 driver ହେଇଯିବି। ଆପଣ ଗୋଟେ ଦିନ କି 2 ଦିନ ଏକ୍ସରସାଇଜ କରିକି ଆର ଦିନ ସକାଳେ ମେଞ୍ଚେ ଗୋଟେ ମସଲ ଡେଭଲପ୍ କରିଯିବେ ନାହିଁ। ମସଲ ବିଲ୍ଡିଂ ଗୋଟେ ବହୁତ ହି ସ୍ଲୋ ପ୍ରୋସେସ୍। ଏଥିପାଇଁ ଆପଣଙ୍କୁ ବର୍ଷ ବର୍ଷ ଧରିକି କଠିନ ପରିଶ୍ରମ କରିବାକୁ ପଡ଼େ, ନ୍ୟୁଟ୍ରିସନ୍ ବି ଠିକ୍ ରଖିବାକୁ ପଡ଼େ ଆଉ କନସିଷ୍ଟେଣ୍ଟଲି କରିବାକୁ ପଡ଼େ। ଦିନେ 2 ଦିନରେ ଏଇଟା ହୁଏନି। ଆପଣ ଯେତେ ସବୁ ବଡି ବିଲ୍ଡର ଦେଖୁଛନ୍ତି, ସେଗୁଡ଼ା 8-10 ବର୍ଷର କଠିନ ପରିଶ୍ରମ, ସେଇଟା କନସିଷ୍ଟେଣ୍ଟଲି ସେମାନେ କରୁଥାନ୍ତି। ମସଲ ବିଲ୍ଡିଂଟା ଫ୍ୟାଟ୍ ଲସ୍ ପରିକା ନୁହେଁ, ଯୋଉଟା ଆପଣ 3 ମାସରେ 10 କେଜି ମସଲ ଗେନ୍ କରିଯିବେ। ଆପଣଙ୍କୁ ଦେଢ଼ ବର୍ଷରୁ 2 ବର୍ଷ ଲାଗିଯିବ ଆପଣଙ୍କ ଫ୍ରେମ୍ରେ କିଛି ଭିଜିବଲ୍ ମସଲ ମାସ୍ ଆଡ଼୍ କରିବା ପାଇଁ। ପ୍ରୋବ୍ଲେମ୍ କ'ଣ କି ମ୍ୟାକ୍ସିମମ୍ ଲୋକଙ୍କୁ ନ୍ୟୁଟ୍ରିସନ୍ ଜଣା ନାହିଁ। ସେମାନେ ଏକ୍ସରସାଇଜ କଲେ ତାଙ୍କୁ ଭୋକ ଲାଗେ, ଯୋଉଥିପାଇଁ ସେମାନେ ଦରକାରରୁ ଅଧିକ ଖାଇଥାନ୍ତି ଆଉ ୱେଟ୍ ଗେନ୍ କରିଥାନ୍ତି। ଆଉ ସେଇ ୱେଟ୍ଟା ମ୍ୟାକ୍ସିମମ୍ ଫ୍ୟାଟ୍ ହିଁ ହେଇଥାଏ, ମସଲ ବହୁତ ହିଁ କମ୍ ଥାଏ। ଆଉ ଫ୍ୟାଟ୍ ଗେନ୍ କରିବା ହେତୁ ଟିକେ ବଲ୍କି ଦେଖାଯାଆନ୍ତି। ଏ ମୋହମାୟାରେ ଆପଣ ଫସନ୍ତୁ ନାହିଁ। ଗୋଟେ ଛୋଟ ସରପ୍ଲସ୍ ରଖନ୍ତୁ ଆଉ ୱେଟ୍ ଟ୍ରେନିଂ କରନ୍ତୁ ପ୍ରୋଗ୍ରେସିଭ୍ ଓଭରଲୋଡ୍ ସହିତ। ଆଣ୍ଡ don't worry, ଆପଣ ବଡି ବିଲ୍ଡର ପରିକା ବି ଦେଖାଯିବେ ନାହିଁ।